ଏବେ ଚୁଙ୍ଗୁଡ଼ି ବଛା ମୋର ସରିଗଲା। ବର୍ତ୍ତମାନ ମୋର ଏବେ ଚୁଙ୍ଗୁଡ଼ି ଭଜା ସରିଗଲା। ଜଲି ମୋ ପଛେ ପଛେ ଖାଲି ଦୌଡ଼ୁଛି। ବାପାରେ, କିଭଳି ଆଖି ତୋର ହେଇଛି। ଆମର ରାତିର ଦୃଶ୍ୟଟା ଟିକେ ଦେଖିଦିଅନ୍ତୁ, କେମିତି ହେଇଛି ବ୍ୟାକଗ୍ରାଉଣ୍ଡଟା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବାସନ୍ତୀ, ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ବହୁତ ବହୁତ ସ୍ୱାଗତ। ତ ଆସନ୍ତୁ, ଆଜିର ଭିଡ଼ିଓଟି କ'ଣ ଅଛି ଦେଖିବା। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବା। ମୁଁ ତ ବହୁତ ଭଲରେ ଅଛି। ବାସନ୍ତୀ ଓଡ଼ିଆ ବ୍ଲଗ୍କୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗୁଛି ତ କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ ମୋର ତ ସବୁ ସରିଗଲାଣି, ଖାଇବା ପିଇବା, ଗାଧୁଆ ପାଧୁଆ ସବୁ ସରିଗଲାଣି, ପୁରା ରେଡ଼ି। ଆଉ ଆଜି ହେଉଛି ବୁଧବାର। ତ ବୁଧବାରରେ ମୁଁ ଆପଣମାନଙ୍କ ପାଇଁ କ'ଣ ଭିଡ଼ିଓ ନେଇ ଆସିଛି, ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଏନ୍ଜୟ କରିବା। ଆଉ ତ ସେପଟେ ମୁଁ କ'ଣ କରୁଛି ରୋଷେଇ ଘରେ, ଚାଲନ୍ତୁ ଦେଖିବା। ମାଉସୀ ଆମର ଚୁଙ୍ଗୁଡ଼ି ନେଇକି ଆସୁଛନ୍ତି, ଚିଲିକା ଚୁଙ୍ଗୁଡ଼ି। ତାପଟେ ମୁଁ କ'ଣ କରୁଛି, ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଦେଖନ୍ତୁ, ମୁଁ ଏଠି ମରୁଆ ମାଛ ଆଣିଥିଲେ, ଭାଜୁଛି। ମରୁଆ ମାଛ ତରକାରୀ କରିବି, ନହେଲେ ଭଜା ଭାଜିକି ରଖିଦେବି। ମାଛ ଭାତ ଡାଲି ତ ଅଲରେଡ଼ି ରନ୍ଧା ହେଇ ଥୁଆ ହେଇଯାଇଛି। ଖାଲି ମାଛ ତରକାରୀ କରିଦେବି। ଚୁଙ୍ଗୁଡ଼ି ଆସିଲେ ଚୁଙ୍ଗୁଡ଼ି ଭାଜିବି, ନହେଲେ ଚୁଙ୍ଗୁଡ଼ିଟା ତରକାରୀ କରିବି, ମାଛଟା ବି ଭାଜିକି ରଖିଦେବି। ଦେଖନ୍ତୁ ସାଙ୍ଗମାନେ, ଚୁଙ୍ଗୁଡ଼ି ଆସିଗଲା। ତ ମାଉସୀ ଆମର ଦେଇ ଦେଇକି ପଳେଇଲେ ସାଙ୍ଗେ ସାଙ୍ଗେ, ଆଉ ରହିଲେନି ଟୋଟାଲି। ଆଉ ବଡ଼ ବଡ଼ ଚୁଙ୍ଗୁଡ଼ି ହେଇଛି। ଆସନ୍ତୁ, କେଉଁମାନଙ୍କୁ ପସନ୍ଦ ଖାଇବେ ଆଉ ଯିବେ। ତ ଜଲ୍ଦି ଜଲ୍ଦି ଆସନ୍ତୁ। ଏଇଟା ହେଲା ବାଗଦା ଚୁଙ୍ଗୁଡ଼ି। ଏମିତି ହିଁ ତାର କଲର୍ଟା ହିଁ ଆସିବ। ଏମିତି ବଡ଼ ବଡ଼ ଚୁଙ୍ଗୁଡ଼ି। ୟା କିଲୋ ଆମ ଆଈ ଘର ପଟେ କେତେ, ମୁଁ 300 400 ଭିତରେ ନା ବୋଧେ ଅଛି ନା କ'ଣ, ମୁଁ ଜାଣିନି। କିନ୍ତୁ ଆମର ଏବେ ନେଇକି ଆସିଲା ମାଉସୀ। ଯାଉଛି ଏବେ ବାଛି ନେବି, ବାଛିକି ତରକାରୀ କରିବି। ଅଲରେଡ଼ି ତ ଏଠି ମୋର ମାଛ ଭଜା ହେଇକି ଥୁଆ ହେଇଛି। ଆଉ ମାଉସୀ ମୋର ଆଣିଛି ଏଠି ସିଙ୍ଗଡ଼ା ବରା ନେଇକି ଆସିଲେ। ମୁଁ ତ କେହି ଖାଇବେନି, ପୁଅ ତ ନାହିଁ, ତ ମାଉସୀ ଦେଇ ଦେଇକି ଗଲା ହାରି। ଏବେ ଚୁଙ୍ଗୁଡ଼ି ବଛା ମୋର ସରିଗଲା। ଭାଜିଦେବା ଲୁଣ ହଳଦୀ ଗୋଳେଇକି ଟିକେ। ବର୍ତ୍ତମାନ ମୋର ଏବେ ଚୁଙ୍ଗୁଡ଼ି ଭଜା ସରିଗଲା। ତ ଏଇଟାକୁ ମୁଁ ଭଜା ରଖିଛି, ଆଉ ଏଇଟା ତରକାରୀ କରିବି। ସେଥିପାଇଁ ଟିକେ ହାଲକା ଭାଜିଛି ଏଇଟାକୁ, ଆଉ ଏଇଟାକୁ ପୁରା ଟିକେ କଡ଼ା ଭଜା ଭାଜୁଛି ଚୁଙ୍ଗୁଡ଼ି ଭଜା ଖାଇବା ପାଇଁ। ଦେଖନ୍ତୁ, ଏବେ ବେସର ବାଟିଦେବା। ଏବେ ବତୁରେଇ ଦେଇଛି। ଏଥିରେ ରସୁଣ, ଅଦା, ପିଆଜ ପକାଇବା, ବାଟିଦେବା, ସୋରିଷ ବଟା ଦେଇ କରିବା। ଚିଙ୍ଗୁଡ଼ି ତରକାରୀ ରେଡ଼ି ମୋର ହେଇଗଲା, ଦେଖନ୍ତୁ। ତ ଏବେ ସରିଲା। ଏତିକି ହିଁ ଝୋଳ ରଖିଲେ ବହୁତ ଟେଷ୍ଟି ଲାଗିବ। ସୋରିଷ ବଟା ଦେଇକି କରିଛି, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆଉ ଏବେ ଖାଇବା, ଭୋକ ଲାଗିଲାଣି ଜୋରେ। ଆସନ୍ତୁ ଖାଇବେ ଜଲ୍ଦି। ଏବେ ଖାଇବା ଆମର ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଚୁଙ୍ଗୁଡ଼ି ତରକାରୀ, ଭାତ, ଡାଲି, ମାଛ ଭଜା। ତ ମୁଁ ଖାଇସାରେ, ଜୋରେ ଭୋକ ହେଲାଣି। ଖରାବେଳେ ଖାଇ ପିଇକି ଶୁଆ ଗୋଟେ ହେଇଯାଇଥିଲା, ଆଉ ପୁରା ଜୋରସେ ନିଦ। ତ ଏବେ ମୁଁ ଛାତ ଉପରକୁ ପଳେଇ ଆସିଛି। ଆମ ଜଲି ମୋ ପାଖରେ ଏମିତି ଖାଲି ବୁଲୁଛି, ଖାଲି ଚାରିପଟ ଖାଲି ବୁଲୁଛି। ଛାତ ପଟେ ପଳେଇ ଆସିଲି କାହିଁକିନା ଆମର ଝାଉଁ ପତ୍ର ଆସିଥିଲା ଘର ପାଇଁ ଜଳା ହେବା ପାଇଁ, ତ ସେଇଟା କିଛି ଦରକାର ହେଲାନି। ଆଉ ବଡ଼ ଭାଇକି ଡକେଇକି ତ ସିଏ ନେଇଯାଉଛନ୍ତି ଘରକୁ ବାନ୍ଧିକି, ତ ସେ ଘରେ ଜାଳିଦେବ ହେଲେ ନେଇ, ଚୁଲି ଅଛି ଘରେ ଆମର। ତ ସାଇ ପିଲାମାନେ ଏଠି ପାଟିତୁଣ୍ଡ କରୁଛନ୍ତି ଛକ ପାଖରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଚାଲୁଛି, ମୋ ସହିତ ଜଲି ବି ଚାଲୁଛି। ତ ଛାତ ଉପରେ ଟିକେ ଏକ୍ସରସାଇଜ ହେଉଛି। ଜଲି ମୋ ପଛେ ପଛେ ଖାଲି ଦୌଡ଼ୁଛି। ବାପାରେ, କିଭଳି ଆଖି ତୋର ହେଇଛି। ରାତିରେ ଡେଉଁଛି। ଜଲି ବି ମୋ ସାଇଡ଼୍ ସାଇଡ଼୍ ଚାଲିଛି।
ଆପଣମାନେ କ'ଣ କରୁଛନ୍ତି? ଆଉ ମୁଁ ତ ଛାତ ଉପରେ ବୁଲୁଛି, ଆଉ କ'ଣ କରିବି? ଛାତ ଉପରେ ମୁଁ ବୁଲୁଛି। ଆମର ରାତିର ଦୃଶ୍ୟଟା ଟିକେ ଦେଖିଦିଅନ୍ତୁ, କେମିତି ହେଇଛି ବ୍ୟାକଗ୍ରାଉଣ୍ଡଟା। ଦେଖିଲେ କେଉଁ ଭଳିଆ ଅନ୍ଧାର ଏପଟ ବାରିପଟ। ଏଇଟା ଆମ ଛକ। ଡଗ୍, ଏଠି କ୍ୟାଟ୍, ଦୁଇ ଜଣ ଯାକ ମୋ ସହିତ ରନିଂ ମାନେ ଏକ୍ସରସାଇଜ କରୁଛନ୍ତି ଚାଲିକି। ଚାଲ, ଆସ ଆସ। ଇ ମୋ ପଛେ ପଛେ ଜଲ୍ଦି ଆସୁଛି। ଆସ ଆସ, ଜଲ୍ଦି ଆସୁଛି, ରନିଂ ମୋ ସହିତ କରୁଛି। ଜଲ୍ଦି ଜଲ୍ଦି। ଏଇଟା ଭୁଆଟା ଖେଳୁଛି ତା ସହିତ। ଜଲ୍ଦି, କିଛି ଆକୁ କରିବୁନି, କରିବୁନି ଆକୁ। ଗଣ୍ଡ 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 ଗଣ୍ଡ, ଖାଲି ମାଟା। ଏଟା କିଏ ସେ? ଜଲ୍ଦି କିନ୍ତୁ ମୋ ସହିତ ଚାଲୁଛି। ଚାଲ। ଆପଣଙ୍କୁ ମାନଙ୍କୁ ଶୁଭରାତ୍ରି। ତ ଦେଖନ୍ତୁ, ଏଇଟା ମୁଁ ଓଟ୍ସ ବନେଇ ନେଇଛି। ତ ଏଇଟା ମୋ ଡିନର୍ ଖାଇବା। କେତେବେଳେ କେମିତି ରୁଲ୍ସ ଚେଞ୍ଜ ହେଇଯାଉଛି ମୋର। କେତେବେଳେ ଭାତ ଖାଇଦେଉଛି, କେତେବେଳେ ଏଇଟା ଖାଇଦେଉଛି, କେତେବେଳେ ରୁଟି ଖାଇଦେଉଛି। ମୋର ସେମିତି କିଛି ଖାଇବାରେ ବାର୍ଗେନ୍ ନାହିଁ, ଯାହା ପାଇଲେ ତାହା ମୁଁ ଖାଇଦିଏ। ତ ଓଟ୍ସ ଥିଲା ନା, ମୁଁ ସେଥିପାଇଁ କରିଦେଲି ଟିକେ ଅମୁଲ ପକେଇକି। ଆସନ୍ତୁ ଖାଇବେ, ବହୁତ ଟେଷ୍ଟି ଲାଗିବ। ଏ ଖାଇକି ରାତିରେ ଶୋଇପଡ଼ିବା। ତ ଯେଉଁମାନେ ଜାଣିଥିବେ ତ ସେମାନେ ଜାଣିପାରୁଥିବେ ଆଉ ଓଟ୍ସଟା କ'ଣ। ଆଉ ଯେଉଁମାନେ ନ ଜାଣିଛନ୍ତି ତ ମୁଁ ନେକ୍ସଟ ଭିଡ଼ିଓରେ କହିନେବି କ'ଣଟା ଏଇଟା। ତ ଚାଲନ୍ତୁ, ଗୁଡ଼୍ ନାଇଟ୍ ଆପଣମାନଙ୍କ ସମସ୍ତଙ୍କୁ। ନେକ୍ସଟ ଭିଡ଼ିଓ ଦେଖାହେବା। ଏଇଟା ଖାଇକି ରେଷ୍ଟ ନେବା।